ରାଜା ଆମ୍ବ ସମସ୍ତଙ୍କ ପ୍ରିୟ ହୋଇଥାଏ। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଆମ୍ବ ସିଜିନ୍ ମଧ୍ୟ ଆରମ୍ଭ ହୋଇଯାଏ। ଗ୍ରୀଷ୍ମ ଋତୁରେ ଏହି ଫଳ ପ୍ରତ୍ୟେକ ଘରେ ମିଳିଥାଏ। ଆମ୍ବରେ ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ମିଳିଥାଏ। କିନ୍ତୁ ଆମ୍ବ ଖାଇବା ପରେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନରେ ରଖିବାକୁ ପଡ଼ିଥାଏ, କାରଣ ଆମ୍ବ ସହିତ କିଛି ଜିନିଷ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ବିଷୟରେ। ଆମ୍ବ ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ଖରାପ ହୋଇଥାଏ ଏବଂ ପେଟ ଯନ୍ତ୍ରଣା, ଗ୍ୟାସ୍ ସମସ୍ୟା, ଅମ୍ଳତା, ଫୁଲିବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଆମ୍ବ ଖାଇବା ପରେ କଦାପି ତିକ୍ତ ଭୋଜନ କରନ୍ତୁ ନାହିଁ, କାରଣ ଏହା ସ୍ୱାଦରେ ତିକ୍ତ ହୋଇଥାଏ ଏବଂ ଆମ୍ବ ମିଠା ହୋଇଥାଏ। ଯଦି ଆପଣ ଆମ୍ବ ଖାଇବା ପରେ ତୁରନ୍ତ ତିକ୍ତ ଖାଦ୍ୟ ଖାଆନ୍ତି, ତେବେ ଆପଣ ବାନ୍ତି ଏବଂ ଶ୍ୱାସକ୍ରିୟାରେ ଅସୁବିଧା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମ୍ବ ଖାଇବା ପରେ ମସଲାଯୁକ୍ତ ଜିନିଷ ଖାଆନ୍ତୁ ନାହିଁ। ଏହାକୁ ଖାଇବା ଆପଣଙ୍କ ପେଟରେ ସମସ୍ୟା ସୃଷ୍ଟି କରିଥାଏ ଏବଂ ଏହା ଆପଣଙ୍କ ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ।